ଗାଧୋଇବା ସମୟରେ ହେଉ କି ଲୁଗା ସଫା ଅବା ବାସନ ମାଜିବା ବେଳେ ବ୍ୟବହାର କରାଯାଉଥିବା ସାବୁନରୁ ଫେଣ ବାହାରୁଥିବା ଦେଖିଥିବେ। ସାବୁନ ଯେଉଁ ରଙ୍ଗର ହେଉନା କାହିଁକି, ଫେଣ କିନ୍ତୁ ଧଳା ରଙ୍ଗର ହୋଇଥାଏ। ତେବେ କେବେ ଭାବିଛନ୍ତି କି ସାବୁନର ଫେଣ କାହିଁକି ହୁଏ? ଏହି ସାବୁନ ଫେଣ ସମ୍ପର୍କରେ କିଛି ଇଣ୍ଟରେଷ୍ଟିଂ କଥା। ସାବୁନର ଫେଣ ସୃଷ୍ଟି ହୁଏ କାରଣ ସାବୁନର ଅଣୁ ବା ମୋଲେକୁଲ ଗୁଡ଼ିକ, ଯାହାକୁ କି ସର୍ଫେକ୍ଟେଣ୍ଟ କୁହାଯାଏ, ଏହି ମୋଲେକୁଲରେ ଗୋଟିଏ ସାଇଡ଼୍ ହାଇଡ୍ରୋଫିଲିକ୍, ପାଣିକୁ ଆକର୍ଷିତ କରୁଥିବା ବେଳେ ଅନ୍ୟ ସାଇଡ଼୍ ହାଇଡ୍ରୋଫୋବିକ୍, ଜଳଠାରୁ ଦୂରରେ ରହିଥାଏ। ଯେତେବେଳେ ସାବୁନ ଜଳ ସହିତ ମିଶ୍ରଣ ହୁଏ, ଏହି ଅଣୁଗୁଡ଼ିକ ବାୟୁ ଓ ଜଳ ଅଣୁକୁ ଘେରି ରହି ଫୋଟକା ସୃଷ୍ଟି କରନ୍ତି। ଅର୍ଥାତ୍ ସାବୁନକୁ ପାଣି ସହିତ ମିଶ୍ରଣ କଲେ ଏହା ଜଳ ଅଣୁଗୁଡ଼ିକ ପୃଥକ କରି ଜଳର ସର୍ଫେସ୍ ଟେନସନକୁ ହ୍ରାସ କରିଥାଏ। ଯେହେତୁ ସାବୁନ ମଲିକୁଲ ଗୁଡ଼ିକ ସେମାନଙ୍କର ମଧ୍ୟରେ ଠେଲି ହୁଅନ୍ତି, ଏହି ସମୟରେ ସାବୁନ ମଲିକୁଲ ଗୁଡ଼ିକରେ ଅନ୍ୟ ମୁଣ୍ଡ ଗୁଡ଼ିକ ମଇଳା ଧରିବାକୁ ଆକର୍ଷିତ ହୋଇଥାଏ। ଏକାଧିକ ସାବୁନ ମଲିକୁଲ ଗୁଡ଼ିକ ସମାନ ମଇଳା ଖଣ୍ଡ ସହିତ ମିଶିଯାଆନ୍ତି। ଶେଷରେ ସେମାନେ ଏହାକୁ କ୍ଷୁଦ୍ର କଣିକାରେ ଭାଙ୍ଗି ଦିଅନ୍ତି, ଯାହାଫଳରେ ମଇଳା ସହଜରେ ଧୋଇ ହୋଇଯାଏ।